41 ବର୍ଷ ପରେ ଖୁସି ଆଣିଦେଲା ଶେଷ 6 ସେକେଣ୍ଡର ଚମକପ୍ରଦ ହକି। ଜର୍ମାନୀକୁ ମାତ୍ ଦେଇ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ମୋଦି ନବୀନ ଜଣାଇଲେ ଶୁଭେଚ୍ଛା। ଆସନ୍ତାକାଲି ବ୍ରୋଞ୍ଜ ପାଇଁ ଲଢ଼ିବ ମହିଳା ହକି ଦଳ। 16 ତାରିଖରୁ ଖୋଲିବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍। ସକାଳ 9ଟାରୁ 12ଟା 30 ଯାଏଁ ହେବ ପାଠପଢ଼ା। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ଚାଲିବ ସ୍କୁଲ। ସମର୍ଥକ ବିରୋଧୀଙ୍କ ବିବାଦ ନେଲା ଉଗ୍ରରୂପ। ଖଲିକୋଟ ବିଧାୟିକାଙ୍କ ଘର ଉପରେ ବୋମାମାଡ଼ ଓ ବ୍ୟାପକ ଭଙ୍ଗାରୁଜା। ବିଧାୟିକାଙ୍କ ସମର୍ଥକଙ୍କୁ ରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ବିରୋଧୀ। ବିରଞ୍ଚିଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ପୁରୀରେ ଜାଲିଆତି ଜରିଆରେ ନିଯୁକ୍ତି ଦେଇ ଘର ଆଉ ଜମି ହାତେଇଥିବା ନେଇ ମୁହଁ ଖୋଲିଲେ ଚାକିରି ଆଶାୟୀ। ଏପଟେ ଚଞ୍ଚକତା ନେଇ କନକ ନ୍ୟୁଜ୍ର ପ୍ରଶ୍ନକୁ ଏଡ଼ାଇଗଲେ ବିରଞ୍ଚି। ପାଣି ଆସୁ ଆସୁ ଭୁଷୁଡ଼ିଗଲା ନୂଆ କେନାଲ, ଉଜୁଡ଼ିଗଲା ଶହ ଶହ ଏକର ଫସଲ। କଳାହାଣ୍ଡି, ଗଞ୍ଜାମ ଓ ମାଲକାନଗିରିରୁ ଆସିଲା କେନାଲ ନିର୍ମାଣ ନେଇ ସାଂଘାତିକ ଅଭିଯୋଗ। ଲୋକେ କହିଲେ ଦୁର୍ବଳ କାମ ଯୋଗୁଁ ଧୋଇଗଲା ସୁନାର ଫସଲ। ଏବଂ ଦୁଗ୍ଧ ଚାଷୀଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀ ପାଇଲେ 11 କୋଟି ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀ କହିଲେ ଗରିବ ଲୋକଙ୍କ ସହିତ ଅଛନ୍ତି ରାଜ୍ୟ ସରକାର।